କ'ଣ କହିବେ, ଆଜି ମୁଖ୍ୟ ଅତିଥି ଭାବେ ଆସିଥିଲେ, ଯୋଗ ଦେଇଥିଲେ ଯୋଉ
ମୋତେ ବହୁତ ଖୁସି ଲାଗିଲା। ଏମିତିରେ ତ ସରସ୍ୱତୀ ଶିଶୁ ମନ୍ଦିରର ପାଠ ପଢ଼ା ଷ୍ଟାଇଲ, ତାର ସଂସ୍କାର, ପିଲାମାନଙ୍କର ସଂସ୍କାର ପାଇଁ ମୋତେ ବହୁତ ଭଲ ଲାଗେ। ଯେତେ ବି ଶିକ୍ଷାନୁଷ୍ଠାନ ଅଛି, ସରସ୍ୱତୀ ଶିଶୁ ମନ୍ଦିର ମୋ ପାଇଁ ତ ବହୁତ ଭଲ, କାହିଁକିନା ମୁଁ ବି ନିଜେ ସରସ୍ୱତୀ ଶିଶୁ ମନ୍ଦିରର ଥିଲି ଗୋଟେ ଛାତ୍ର ଯେତେବେଳେ ଛୋଟ ଥିଲି। ତେଣୁ କ'ଣ କହିବି, ଏ ଅନୁଷ୍ଠାନ ସେମିତି ଆଗକୁ ବଢ଼ୁ, ବହୁତ ଉନ୍ନତି କରୁ, ପିଲାମାନେ ମଣିଷ ହୁଅନ୍ତୁ।
ଉତ୍ସବକୁ ନେଇକି।
ଜଳସରପୁର ସରସ୍ୱତୀ ଶିଶୁ ମନ୍ଦିର ଆଜି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ମଞ୍ଚାସୀନ ଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଜଳ ବିଭାଗର ଯନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଗେଡ଼ମା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଅନେକ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ପ୍ରାକ୍ତନ ଶିକ୍ଷକ ବନ୍ଧୁ ମଧ୍ୟ ଥିଲେ ଓ ଆଜିର ଏ ସମାବେଶ ଦେଖିଲେ ମନେ ହୁଏ ସତେ ଯେମିତି ଏକ ବିଶାଳ ସଭାର ଆୟୋଜନ କରିଛି ସରସ୍ୱତୀ ଶିଶୁ ମନ୍ଦିର। ଏ ସରସ୍ୱତୀ ଶିଶୁ ମନ୍ଦିର ପ୍ରତି ଅଭିଭାବକମାନଙ୍କର ଯେଉଁ ସଦିଚ୍ଛା ରହିଛି, ନିଶ୍ଚିତ ଭାବରେ ଏ ସରସ୍ୱତୀ ଶିଶୁ ମନ୍ଦିର ଆଗାମୀ ଦିନରେ ଢେର ପ୍ରଗତି କରିବ।
କେତେ ଧନ୍ୟବାଦ ଦେବେ ଆମର ଯୋଉ ସ୍ୱଳ୍ପ ଦରମାରେ ପିଲାମାନଙ୍କୁ ଭଲ ଶିକ୍ଷାଦାନ କରୁଛନ୍ତି?
ବିଶେଷ ଭାବରେ କହିବାକୁ ଗଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ କାର୍ଯ୍ୟ କରନ୍ତି, ସେ ଅନୁସାରେ ତାଙ୍କର ପାରିଶ୍ରମିକ ପାଆନ୍ତିନି। ସେ ନିଜର କାର୍ଯ୍ୟକୁ ନିଜର ବ୍ରତ ଭାବରେ ଗ୍ରହଣ କରି କିଭଳି ଭାବରେ ଏ ବିଦ୍ୟାରେ ନିଜର ଛାତ୍ରଛାତ୍ରୀଟି ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ ହୋଇ ଗଢ଼ି ତୋଳିବେ, ସେଥିପାଇଁ ଅହରହ ସେମାନଙ୍କର ଅନୁସନ୍ଧାନ କରୁଥାନ୍ତି ଏବଂ ସେଥିରେ ବର୍ତ୍ତି ହୋଇ ନିଜର ବିଦ୍ୟାଳୟ ବା ଅନୁଷ୍ଠାନକୁ ପ୍ରଗତି କ୍ଷେତ୍ରରେ ନେଇଥାନ୍ତି।
ଆଜି ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଳେଶ୍ୱରପୁର ବାଟିଆଛନରେ ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ସେଥିରେ ଆମର ବହୁତ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆମର ବିଶେଷ ଆକର୍ଷଣ ଥିଲେ ହାଟଡିହି ବ୍ଲକର ଯିଏ ବର୍ତ୍ତମାନ ଅଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଦଳେଇ ସାର୍ ମଧ୍ୟ ଆମ ପାଖରେ ଉପସ୍ଥିତ ଥିବାରୁ ଆମେ ବହୁତ ଗର୍ବିତ ମନେ କଲୁ। ମୁଖ୍ୟ ଅତିଥି ଯିଏ ଯୋଗ ଦେଇଥିଲେ, ଶାଳନିଆ ଇରିଗେସନର ଜେଇ ମ୍ୟାଡ଼ାମ ମଧ୍ୟ ଥିଲେ। ଅନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆମେ ବହୁତ ଖୁସି ଏଇଥିପାଇଁ ଯେ ଏଇ ଅଞ୍ଚଳରେ ସୁନ୍ଦର ଭାବରେ ଗୋଟିଏ ଶିଶୁ ମନ୍ଦିର ହୋଇକି ଏଠି ଯେଉଁ ଲୋକମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସେଥିପାଇଁ ମୁଁ ଏଠି ପରିଚାଳନା କମିଟି ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେବି ଯେ ସିଏ ଆମ ଅଞ୍ଚଳରେ କିଛି ପିଲାଙ୍କୁ ଶିକ୍ଷିତ କରିବା ପାଇଁ ଏବଂ ସଂସ୍କାରୀ ପିଲା ତିଆରି କରୁଛନ୍ତି। ଉଠାଣି ସାମନ୍ତ ପାଉଛନ୍ତି, ସ୍କଲାରସିପ୍ ପାଉଛନ୍ତି, ଆପଣଙ୍କର ଆଦର୍ଶ ପାଉଛନ୍ତି। ସେଥିପାଇଁ ଆମେ ଏ ଅଞ୍ଚଳବାସୀଙ୍କ ତରଫରୁ, ମୋ ପଞ୍ଚାୟତ ତରଫରୁ ମୁଁ ସର୍ବପ୍ରଥମେ ଗୁରୁଜୀ ଗୁରୁମା ଏବଂ ବିଶେଷ କରି କମିଟିକି ଧନ୍ୟବାଦ ଦେଉଛି।
ଆଜି ଯୋଉ ସରସ୍ୱତୀ ଶିଶୁ ମନ୍ଦିର ଜଳସରପୁର 17ତମ, ମୁଁ ଆଜି ଆଶ୍ଚର୍ଯ୍ୟ, କେତେ ଛୋଟ ଛୋଟ ପିଲା କେତେ ନିପୁଣ ଅଭିନୟ କରିବେ ମୁଁ ଭାବିପାରୁନାହିଁ। ମୋତେ ଆପଣଙ୍କର ଯୋଉ ଅମରବର ସେଠୀ, ରମାକାନ୍ତ ଦ୍ୱିବେଦୀ ମୋତେ 10 ଦିନ ପୂର୍ବରୁ କହିଛନ୍ତି ଯେ ବୀରେନ, ଯେମିତି ହେଲେ ତୁ ଯିବୁ ଆମ ଅନୁଷ୍ଠାନ। ମୁଁ ଆଜି ଏଠିକି ଆସି ପହଞ୍ଚିକି ମୁଁ ଦେଖିଲା ପରେ ମୁଁ ଆଜି ଆଶ୍ଚର୍ଯ୍ୟ, ମୁଁ ବାକ୍ଶୂନ୍ୟ, ମୁଁ କଥା କିଛି କହିପାରିବିନି। ନିରଞ୍ଜନ କିଏ ଗୋଟେ ବ୍ଲକରେ ଗୋଟେ ପିଲା ଚାକିରି କରିଛି, ସିଏ ଆସିକି ଛୋଟ ଛୋଟ ଛୁଆମାନଙ୍କୁ ଯୋଉ ଶିକ୍ଷଣୀୟ ନାଚ ଶିକ୍ଷଣୀୟ ଦେଲା, ସେ ଆଜି ତାର ମୁଁ ଦେଖୁଛି, ଆଜି ମୋ ଆଗରେ ଯୋଉ ପ୍ରକାର ସେ ନାଚ ଛୁଆମାନେ କଲେ, ମୁଁ ଆଶ୍ଚର୍ଯ୍ୟ। ମୁଁ ଏତିକି କହିବି, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଏମିତି ପିଲାମାନେ ଆସନ୍ତୁ, ଏମିତି ସେମାନଙ୍କର ନାଚ ଗୀତ ଚାଲିଥାଉ।